ତ ସରିଗଲା ଆଉ ସାଙ୍ଗ ହେଇ ଖାଇବା ଦି ଜଣ। ଆଉ ବର୍ଷା ସହିତ ହାଲକା ହାଲକା ପବନ ମଧ୍ୟ ବହୁଛି।
ବସିବା ଆଉ।
ସକାଳୁ ଯାଇ ମାଛ ଆଣିଲେଣି ବୋଧେ। ଲିଟିଲ ଦେଖ, ଏମିତି ନା ଆଉ ଚଉଡ଼ା କରି ଭାରି ପରିଶ୍ରମ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଦିନିଆ ଗାଁର ଦୃଶ୍ୟ। ସକାଳୁ ସକାଳୁ ବର୍ଷା ଲାଗି ରହିଛି। ରାତିରେ ମଧ୍ୟ ଜୋର ବର୍ଷା ହେଇଛି। ଚାଳ ଘରରୁ ପାଣି ଟିକେ ଟିକେ ଗଡ଼ୁଥିବ। ଆଉ ବର୍ଷା ଦିନର ଗାଁର ଦୃଶ୍ୟ ସମସ୍ତଙ୍କୁ ଏମିତି ଭଲ ଲାଗୁଥିବ। ଛତା ମଡ଼େଇ ସାଇକେଲରେ ଯାଉଥିବ, ଗୋଟେ ହାତରେ ଛତା ଧରା ହେଇଥିବ, ସେ ଭଲ ଲାଗେ ପିଲାବେଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଜି ଭାଇ, କାଠ ବେଣ୍ଟ ଛତା କେତେ ଆମେ ପିଲାବେଳେ ବ୍ୟବହାର କରୁଥିଲୁ, ଏବେ ସେ ସଂଖ୍ୟା ସବୁ କମିଗଲାଣି।
ସବୁ ତ ଗଲାଣି, ଆଉ କଣ ଅଛି?
ସେ କାଠ ବେଣ୍ଟ ଟିକେ ମୋଟା ମୋଟା ହେଇଥିବ, ଭାରି ଭଲ ଲାଗେ ନା? କାଠ ନା ବାଉଁଶ ସେଗୁଡ଼ା ସବୁ ଯୋଉ ଆସୁଥିଲା?
ଏଗୁଡ଼ା ହଉଛି ବେତ, ବେତ।
ଏଗୁଡ଼ା ବେତ ନାଇଁ, ଆଗେ ଯୋଉ ଆସୁଥିଲା ଆମ ପିଲାବେଳେ ମୁଁ କହୁଛି।
ଏଇ ବା ବେତ ଏଇ ସବୁ।
ସେ ବେତ ଆସୁଥିଲା। ବେତ ନୁହଁ ମ, ସେଇଟା ବାଉଁଶର କି କ'ଣ ବେତ ଆସେ।
ଆଉ ବେତ ଭାଇ।
ବେତଟା ଲାଷ୍ଟିଂ କରେ ଭଲ।
ଆଉ ସେଠି ବାବା ଚନ୍ଦ ବେତ।
ଗାଁ ଗଣ୍ଡାରେ ପ୍ରବଳ ବର୍ଷା ଲାଗି ରହିଛି। ବିଲରେ ସବୁ କେତେ ଲେଖା ପାଣି ସବୁ ଜମିଛି। ବର୍ଷା ଛାଡ଼ିବା ନାଁ ମଧ୍ୟ ଧରୁନାହିଁ। ବର୍ଷା ହେଉଛି, କିନ୍ତୁ ଦୋକାନ ସବୁ ଧୀରେ ଧୀରେ ଖୋଲା ହେଲାଣି। ଜଳଖିଆ ଦୋକାନ ଏପଟରେ ବି ଖୋଲା ହେଇନି। ନଦୀର ଦୃଶ୍ୟ ସକାଳୁ ସକାଳୁ ଏମିତି ରହିଛି। ପାଣି ତ ନଈରେ ପୁରା ଚାଲିଛି, ବନ୍ୟା ସମୟ। ଆଉ ଏଇ ଯେଉଁ ବର୍ଷା ହେଉଛି, ଅନେକ ନଦୀରେ ମଧ୍ୟ ଅଳ୍ପ ବହୁତ ବନ୍ୟା ଆସିପାରେ। ପୋଲ ଉପରେ ଆଜି ଅଳ୍ପ ଲୋକଙ୍କର କାରବାର ରହିଛି। ଯେହେତୁ ବର୍ଷା ହେଉଛି, ଯାହାର ନିହାତି ଆବଶ୍ୟକ ସେମାନେ ଘରୁ ବାହାରି ଯିଏ ଯାହା ଯାହା କାମରେ ମଧ୍ୟ ଯାଉଛନ୍ତି। ଆଜି ଏପଟରେ ଜାଲ ବସେଇଥିଲେ, ମୁଁ ଆସିଲା ବେଳକୁ ସେ ଉଠେଇକରି ନେଇକରି ପଳେଇଲେଣି। ବର୍ଷା ସହିତ ହାଲକା ହାଲକା ପବନ ମଧ୍ୟ ବହୁଛି। ଯେହେତୁ ଆମର ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଅନେକ ସମୟରେ ଦେଖୁଥିବେ ବାତ୍ୟାର ପ୍ରକୋପ ଯେମିତି ରହିଥାଏ, ସେଥିପାଇଁ ଅନେକ ସମୟରେ ଚାଷୀ ଭାଇ ମଧ୍ୟ କଷ୍ଟ ପାଏ। ଯେତେବେଳେ ବାତ୍ୟା ଆସେ ଫସଲ ହାନି ହୁଏ, ବନ୍ୟା ଆସିଲେ ମଧ୍ୟ ଫସଲ ହାନି ହୁଏ। କିନ୍ତୁ ବେଳେବେଳେ ବର୍ଷା ଅନେକ ଚାଷ ପାଇଁ ମଧ୍ୟ ଉପକାର ସାବ୍ୟସ୍ତ ହୋଇଥାଏ। ଧାନ ଫସଲ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ତେଣୁ ଏ ବର୍ଷା ଚାଷୀ ଭାଇମାନଙ୍କ ପାଇଁ ଅନୁକୂଳ। ଏପଟରେ ମାଛ ଦୋକାନ ମଧ୍ୟ ଖୋଲା ହେଇଗଲାଣି। ଗୋଟେ ପାଲଟିଏ ବନ୍ଧା ହେଇଛି, ତାରି ତଳେ ମାଛ ବିକ୍ରି ଗୋଟେ ଚାଲିଛି। ଭଲ ବର୍ଷା ହେଉଛି। ନାରାୟଣ, ଏ ବର୍ଷାରେ କ'ଣ କେମିତି ବେପାର କରିବ ବା?
କରିବା ଆଉ, ପାଲ ବାନ୍ଧି ବସିବା ଆଉ। ବିକିବା ଆଉ କ'ଣ କରିବା ଭାଇ?
ମୁଣ୍ଡରେ ଗୋଟେ ଜରି ପୁରେଇ ଦେଇଛ। ଜୀବନ ଜୀବିକା କଥା। ନାରାୟଣ ଭାଇ ତାଙ୍କର ସକାଳୁ ଯାଇ ମାଛ ଆଣିଲେଣି ବୋଧେ। ବର୍ଷା ହେଉଛି, ଏ ବିଲେଇଟି ଆମର ତଳେ ଲୁଚିଛି, ଆଉ ସେ ସବୁବେଳେ ଘରକୁ ଆସେ, ଖିଆପିଆ ମଧ୍ୟ କରେ। କ'ଣ କହୁଛୁ କିରେ? ମୂଷା ଫୁଷା ଜୋର ମାରେ, ଏଇଟା ମୂଷା ସବୁ ହଉଛନ୍ତି ନା। ଲିଟିଲ ମାର ତା ସକାଳୁ ସକାଳୁ ବର୍ଷା ଦିନରେ ଲଙ୍କା ବାଛିଲାଣି। ତୋର ତ କିଛି ବାଛିବାର ନାହିଁ ତା ଦେହରେ। ପାଚିଲା ଲଙ୍କା କ'ଣ ଅଛି? ପତ୍ର ବାଛିବ। ଏପଟେ ସବୁ ଅଲଗା ଅଲଗା ଆମର ଚାଲିଛି। ନାଲି, ପାଚିଲା ସବୁ ଅଲଗା ଅଲଗା ହେଉଛି। ପତ୍ର।
ଯେତିକି ଲଙ୍କା ନାହିଁ ସେତିକି ପତ୍ର। ଯେତିକି ଲଙ୍କା ଗଲେ ତୋଳିବ ଦେଖିବା।
ଯେତିକି ଲଙ୍କା ନାହିଁ ସେତିକି ପତର। ଏ ଗଛ ଉପୁଡ଼ା ହେଇଗଲା।
ଆମେ ସେଇ ପାଣି ଭିତରେ ପଶିକିନା ତୋଳୁଛୁ।
ପାଣି ଭିତରେ ପଶିକି ତୋଳିବ।
ଏଇନା ତୋଳିବା ଯିବି।
ହଉ।
ମାମା, ଟିକେ ପାଣି କମି ଯାଉନା, ମୁଁ ଗାଧେଇବି।
ଗାଧେଇବୁ ତ ଦିହ ହାତ ସବୁ ଫଳିଯିବ ସେଇ ଯୋଉ ପାଣି ଗୋଳିଆ ପାଣି।
ଭଲ ପାଣି ଆଇଲେ।
ଭଲ ପାଣି ଆଇଲାଣି।
ସେ ଭଲ ପାଣି ନାହିଁ।
ଭଲ।
ଆସିଲେ।
ହଉ।
ଭଲ ପାଣି ନାହିଁ। ଏ ଯୋଉ ଟ୍ୟୁବୱେଲ୍ ଡ୍ରେନ୍ ଛାଡ଼ି ଦଉଛନ୍ତି ଟ୍ୟୁବୱେଲ୍ ପାଣି, ସେ ପୁରା ଅପରିଷ୍କାର।
ବୋଉ ତାର ଚା ପିଇଲାଣି। ନାଲି ଚା ପ୍ରତ୍ୟେକ ଦିନ ତାର କରୁଛି। ଅଦା ଫଦା ପକେଇଛୁ ବୋଉ? ଜୁବୁଲି ବ୍ୟାଗ କରିଛି। ଆଉ ଏପଟରେ ଆମର ଭାତ ବସିଲାଣି। ଆଉ ବା ବର୍ଷା ହେଉଛି, କ'ଣ କରିବା? ତମେ ସ୍କୁଲ ଯିବ ଆଜି? ଗାଧୁଆ ପାଧୁଆ ନାହିଁ। ହେଇ ଓ ହେଇ ଲିଟିଲ ତା ପାଟିକି ଦେ ଦେ, ତା ପାଟିକି ଦେ ଦେ, ତା ପାଟିକି ଦେ ଦେ। ଏ ଦେ ଭାଇ, ଭାଇ ହିସାବରେ ଦେ ତାକୁ।
ନେଇକି ଆସିବୁ।
ନାଇଁ, ତାକୁ ଦେ ଗୋଟେ।
ଖଣ୍ଡିଆ କଥା ମୋ ଉପରେ ଗନ୍ଧେଇ।
ଦେ ଦେ।
ସବୁ ନେଇ ପଳେଇବୁ।
ଏ ଦେ ତାକୁ, ଦେ ତା।
ତୁ ପାଉଡର ଯା ପଚିକା ନବୁ।
ପାଉଡର ଲାଗିଯିବ, ଇଏ ଧଳା ହେଇଗଲା, ଜଣା ପଡ଼ିବନି ମୁଁ ସେଇଠି ବଇଛି।
ଧନ, ଏଇ ଧନରେ ବିକ୍ରମ ବେତାଳ ଗୋଟେ ନଥିଲା ହେଲା ଲିଟିଲି, ତୁ ସେଇ ରୋଲଟା କରିବୁ କି? ଦେଖେଇଲୁ, ମୋ ଦେଖେଇଲୁ, ମୋ ଦେଖେଇଲୁ। ଭାଇ ଭଉଣୀ ତାଙ୍କର ହସ ଖୁସି ଚାଲିଛି।
କଥା ବାହାରିବନି, ତୁ ଅଲଗି ଯାଇ ପୁଣି ପଙ୍ଗେଇ ପଡ଼ିବୁ।
ଭଲ ଲାଗୁଛି ବିସ୍କୁଟ?
ହଁ, ନାଉ
ନାଉ ନାଉ ନାଉ ତା ପିଠିରେ।
ଆସୁନୁ ବେ। ପବନ ଭଳିଆ ଲାଗୁଛି ପୁରା।
ପବନ।
ବଢିଆ ଲାଗୁଛି ଏବେ ଧଇଲା।
ରାଜା, ଆମେ କୁଆଡ଼େ ଯିବା? ରାଜା, ଆମେ କୁଆଡ଼େ ଯିବା? ବର୍ଷା ଟିକେ କମିଛି, ଟ୍ରାକ୍ଟର ଆସି ହଳ ଏପଟରେ ବୁଲଉଛି। ଚିକିମିକି ଜରି ଗୁଡ଼ିକ ବଢ଼ିଆ ଲାଗୁଛି। ତାକୁ ଚାଷୀ ଭାଇ ଆମର ଦୁଇ ପାର୍ଶ୍ୱରେ ଘେଡ଼େଇ ଦେଇଛି। ଏବେ ଆମର ତଳି ପଡ଼ିବ, ହାଇବ୍ରିଡ଼ ତଳି ପଡ଼ିବ। ସେପଟରେ ଟିକେ କାମଧନ୍ଦା ଅଛି। ଧୀରେ ଧୀରେ ଆମର ଚାଷ କାମ ସବୁ ଆରମ୍ଭ ଏପଟରେ ହେଇଗଲାଣି। କେନାଲ ପାଣି ଉପରେ ଆମର ଚାଷବାସ ଯେହେତୁ ନିର୍ଭର, ତେଣୁ ପାଣି ଆସିଲା ପରେ ଏସବୁ କାମ ଚାଲିଛି। ସୂର୍ଯ୍ୟଦେବଙ୍କର ଦର୍ଶନ ଟିକେ ଆଜି ମିଳିଲାଣି, ତଥାପି ପ୍ରବଳ ବର୍ଷା ପୁଣି ହେବ ଯାହା ପାଣିପାଗ ବିଭାଗ କହୁଛି। ଭେଣ୍ଡି ଗଛ ସବୁ ଓପାଡ଼ି ନେଇଗଲେଣି। ଏପଟରେ ଦାଦା ମଧ୍ୟ ତାଙ୍କର ଭେଣ୍ଡି ଗଛ ଓପଡ଼ା କାମରେ ଲାଗିଛନ୍ତି, କାରଣ ଏ ହଳ ସବୁ ବୁଲିବ। ସେପଟରେ ତଳି ପକେଇଛନ୍ତି। ତଳି ସବୁ ଆମର ହେଇଗଲାଣି, ରୁଆ ରୁଇ କାମ ଆରମ୍ଭ ହେବ। ସେପଟରେ ଗନବାବୁଙ୍କର ତଳି କେଡ଼େ କେଡ଼େ ହେଇଛି, ସେ ସବୁ ଓପାରିକିରି ନେଇକିରି କେଉଁଠି ରୁଆ ରୁଇ କଲେଣି। ଘନ ଦାଦା ଆସି ସେପଟରେ ତାଙ୍କର ଭେଣ୍ଡି ତୋଳାରେ ବ୍ୟସ୍ତ। କୁଆଡ଼େ ଆଇଛ ବ୍ୟାଗ ନେଇ? ଭେଣ୍ଡି ତ ଫଳ।
ଭେଣ୍ଡି ଅଲଗା ଜିନିଷ ସବୁ ନେବା।
ଅଲଗା କ'ଣ ଅଛି?
ଅଲଗା ଅଛି, କଖାରୁ ଡଙ୍କ ଅଛି, ସେ ଆମ ଦୁଲି ଯିବ ତ କଟକ।
କଖାରୁ ଡଙ୍କ ଇଏ କୁଆଡ଼େ?
ଯୋଉ କଟକ ସେ ଯିବ, ତାକୁ ନେଇକିନି ଯିବ ଆଉ।
କଟକ ଯିବ। ଇଏ ଆମର ତଳି ପଡ଼ିବ, ହାଇବ୍ରିଡ ତଳି।
ଏ
ସବୁଜ ସବୁଜ ଦେଖାଯାଉଛି।
ସାର ମରା ହେଇଛି ପୁରା, ମାନେ ଚିକ୍ ଚିକ୍ କରାଯାଉଛି ଆଉ।
ଦେଖ, ଏମିତି ନା ଆଉ ଚଉଡ଼ା କରି?
ହଁ, ମାଲ ଖାଲି ଆଙ୍କି ଆଙ୍କି ଯିବା କଥା, ଖାଲି ପାଣିଟା ଖାଲି ଯେମିତି ନ ମାନେ ଇଏ
ଯେମିତି ଷ୍ଟକ୍ ହବନି।
ହଁ, ହବନି କ'ଣ ହେଇଛି? ହଁ, ହବ ହବ ଆରାମସେ। 4 କିଲୋ ଧାନ ଆଉ।
ଗୁନା ବାବୁ, କଖାରୁ ନବ? ଡଙ୍କ ନବ? ହଉ। ବ୍ୟାଙ୍କ ଆଜି ଡ୍ୟୁଟି କେତେବେଳେ? ଆଜି ଛୁଟି। ଜମି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆମର ଅଛଡ଼ା ପଡ଼ିବ ଘରେ। ଆମର ବିହନ ଗୁଡ଼ିକ ପାଣିରେ ଭିଜା ହେଇଛି ଆଉ କାଲି ରାତିରୁ ପଡ଼ିଥିଲା। ଆଜି ସକାଳେ ସେ ଟିକେ ତା ଦେହରୁ ପାଣି ବାହାରି ସାରିଲା, ନିଗିଡ଼ିଲା ପରେ ସିଏ ଆସିବ, ଏଟାରେ ପଡ଼ିବ। ବର୍ତ୍ତମାନ ଭାଇ ଯାଇଛି ଗୋଟେ ବାଉଁଶ ଆଣିବାକୁ। ଏପଟ ଯେଉଁ ତଳି ଗୁଡ଼ିକ ଦେଖୁଛନ୍ତି, ଇଏ ବହୁତ ଦିନ ଆଗରୁ ପଡ଼ିଥିଲା। ଇଏ ସବୁ ରୁଆ ରୋଇ ପାଇଁ ରେଡ଼ି ହେଇଗଲାଣି। ଧୀରେ ଧୀରେ ଆମର ବିଲ ଚିରା ହେଉଛି ଏବଂ କାଦୁଅ ହେବ। ଇଏ ସବୁ ଆଗେ ରୁଆ ରୋଇ ହେବ ଆଉ ଇଏ 15-20 ଦିନ ଭିତରେ ସେଇ ଏଇ କାମ ଭିତରେ ସିଏ ତଳି ହେଇଯିବ। ତା ହାଇବ୍ରିଡ଼ 2ଟା ଲେଖା କି ଅତି ବେଶୀରେ ମ୍ୟାକ୍ସିମମ୍ 3ଟା ଲେଖା ରୁଆ ହେବ, ଛାଡ଼ି ଛାଡ଼ି ରୁଆ ହେବ। ସେପଟରେ ଯେଉଁ ତଳି ଗୁଡ଼ା ପଡ଼ିଛି, କଚରିଂ ଜରି ସବୁ ଚାଷୀ ଭାଇମାନେ ଚାରିପଟରେ ମାରି ଦେଇଛନ୍ତି, କାରଣ ଚଢ଼େଇ ସବୁ ଆସିକିରି ବହୁତ ନଷ୍ଟ ବଷ୍ଟ କରୁଛନ୍ତି। ପ୍ରବଳ ବାଇ ଚଢ଼େଇ ଆମର ସେ ଭେଣ୍ଡିକିଆରେ ବସେ। ଦାଦା, ଟିକେ ହୁଡ଼େଇଲ। ଏଇ ଏଇ ଆସି ଖାଉଛନ୍ତି ସବୁ ଟିକେ ଟିକେ ଚଢ଼େଇ। କେତେ ଚଢ଼େଇ ହେଇ ସେ ବିଲରେ ଭର୍ତ୍ତି ହେଇଛନ୍ତି ବା। ପାଣି ଏପଟ ମୁଣ୍ଡ ଟିକେ ରହୁଛି, ସେପଟ ମୁଣ୍ଡ ଟିକେ ଶୁଖିଲା ଅଛି। କେତେ ଚଢ଼େଇ ବଗ ଉଡ଼ୁଛନ୍ତି। ଦାଦା ଖାଲି ହାଏ ହାଏ ହେଉଛନ୍ତି। ବଢ଼ିଆ ଲାଗୁଛି, ଯେମିତି ଚିଲିକା ହେଇଯାଇଛି ଆଉ ଚଢ଼େଇଙ୍କର ସମ୍ଭାର। ଆଉ ଆସିଲେ ଆସିଲେ। ଏତେ ପ୍ରକାର କାମ କଲେ ଯାଇ ଧାନ ମୁଠାଏ ପାଉଛ, ଧାନରୁ ଚାଉଳ ହେଉଛି ନା କି? ଆଉ କେତେ ପରିଶ୍ରମ ବିଲରେ ପ୍ରତ୍ୟେକ ଦିନ ହେଉଛି। ଲେବୁଲ ହେଉଛି, ପାଣି କାଳେ ଆମର ରହିଯିବ କେଉଁଠି, କାରଣ ଏବେ ପଡ଼ିବ ତ ଯେଉଁ ବିହନ ଗୁଡ଼ିକ ପଡ଼ିବ, ଆଉ ପାଣି ଅଧିକ ରହିଗଲେ ଦାଦା ସିଏ ଭଲ କିନି ଗଛ ଉଠିବନି। ପାଣି ଯଦି ଜମିଯିବ ପଚିଯିବ ସବୁ।
ଭେଦା ହେଇକି ରହିଛି।
ଭେଦା ହେଇକି ରହିଛି। ଆଉ ଏଇ ଚଢ଼େଇ ଆସିଲେ, ଏଇ ସେପଟେ କେତେ ଚଢ଼େଇ। କାମ ଉପରେ କାମ ଚାଲିଛି। ସେପଟରେ ଟ୍ରାକ୍ଟର ଆସି ହଳ ବୁଲିଲାଣି। ଆମ ବିଲ ମଧ୍ୟ ସଫା ଚାଲିଛି। ଧନ ଟିକି ଆଉ ନନା ଆମର ଲଙ୍କା ଗଛ ଗୁଡ଼ିକ ସବୁ ଓପଡ଼ା ଓପଡ଼ି କଲେଣି। ଏପଟରେ ଦୁନୁ ବାବୁ କେନ୍ଦୁଝରରୁ ଫେରିଛନ୍ତି। ସେ ତାଙ୍କର ଗୋଟେ କୋଦାଳଟେ ଧରି, ଫାଉଣ୍ଡାଟେ ଧରି ତାଙ୍କ ବିଲ ହଳ କରିବେ। ବର୍ଷା ମଧ୍ୟ ପୁଣି ଆରମ୍ଭ ହେଇଗଲାଣି ଝିପି ଝିପି। କିଏ ଧନ, ତୁ ଟୋଟାଲି କାଦୁଅ ହେଇଗଲୁଣୁ। ହେ, କ'ଣ ବା ଗୋଟାଏ ଓପାଡ଼ି ଓପାଡ଼ି ତୁ ପଡ଼ିଯାଉଛୁ? ଗୋଟାଏ ଓପାଡ଼ି ଓପାଡ଼ି ସେ ପଡ଼ିଗଲା। ବର୍ଷାରେ ଭିଜୁଛି ଯେମିତି ସାରା ଓଡ଼ିଶା। ଦୁନୁ ବାବୁ, କେତେ ପରିଶ୍ରମ ଆମର କରୁଛନ୍ତି ଦୁନୁ ବାବୁ, ଭାରି ପରିଶ୍ରମ। ଚପଲ ପିନ୍ଧିକିରି ଆଇଛ ବିଲକୁ ନା କ'ଣ? ହଉ, ଚପଲ ପିନ୍ଧିକିରି ବିଲକୁ ଆସ। ସେ କଳା ବୁଟ୍ ଗୁଡ଼ା କରିଦିଅ, କଳା ବୁଟ୍। ଓଦା ହେଇକିରି ଆସିକି ତାର ବର୍ତ୍ତମାନ ଚିତଉ ପିଠା ଖାଉଛି। ଚିତଉ ପିଠା କେମିତିଆ କ'ଣ ଲାଗୁଛି? ବଢ଼ିଆ ଲାଗୁଛି। କ'ଣ ପଡ଼ିଛି ଚିତଉ ପିଠାରେ? ହଁ।
ଆଉ ଚିନି।
ଚିନି ପଡ଼ିଛି। ହଉ, ଖାଇଦିଅ। ଆଳୁ ଭର୍ତ୍ତା ଏବେ ଚକଟା ହେବ ଆଉ ସୋରିଷ ତେଲ ଟିକେ ପଡ଼ିଛି, ପିଆଜ, କଞ୍ଚା ଲଙ୍କା, ଲୁଣ, ପୋଡ଼ା ହେଇଛି ଆଳୁ। ଆଉ ଏପଟରେ ବୁଟ ଡାଲି ଆଳୁ ତରକାରୀ ହେଇଛି, ମିକ୍ସଚର ଟିକେ, ଅମୃତଭଣ୍ଡା ପଡ଼ିଛି। ଆଉ ଇଏ ଆମର କଦଳୀ ବେସର ହେଇଛି, ସଜନା ଶାଗ ଭଜା। ଚକଟ ଲଙ୍କା ତ ସରିଗଲା ଆଉ।
ଲଙ୍କା ଗଛ ଉପୁଡ଼ା ହେଇଗଲା।
ବା ଖାଇବୁ ଖାଇବୁ।
କାହିଁ ଲଙ୍କା ଗଛ ଉପାଡ଼ିକିନା ହାଲିଆ ହେଇଯାଇଥିଲା।
ହାଲିଆ ହେଇକି ଆସିକିରି ଖାଇଛି କ'ଣ?
ଚିତଉ।
ଚିତଉ ଖାଇଛି।
ତାକୁ ଭଲ ଲାଗୁଛି। ଚିତଉ ଉପରେ ଚିନି ପକେଇଦେଲେ।
ହଁ।
ନା ନା, ପକେଇନି।
ଲିଟିଲ ମା ତାର ଏଇଠି ଖାଉଛି, ତାର ଗୋଟେ ପତ୍ର ଅଛି। ଲିଟିଲ ତା ପତ୍ରକୁ ଉଠେଇ ନେଇ ଆଇଲା ମୋ ପାଖକୁ। ସାଙ୍ଗ ହେଇ ଖାଇବା ଦୁଇ ଜଣ। ଆଉ ପୁଅ ତାର ଚିତଉ ପିଠା ଖାଇଦେଇ ତାର ପେଟେ ଗଡ଼ିଲା। ହଉ, ପୋଡ଼ା ଆଳୁଟା ଭଲ ଲାଗୁନି? ହୁଁ, ପୋଡ଼ା ଆଳୁ ଆଉ ଆଳୁ ବା ଚୁଲିରେ ପୋଡ଼ା ହେଇଥିଲା। ହୁଁ, ତାଜା ମସିଆ ସବୁ ଖାଇଦେବୁ। ପୋଡ଼ା ଆଳୁଟା ଦେଖିବା। ପୋଡ଼ା ଆଳୁଟା ବଢ଼ିଆ ଟେଷ୍ଟ ଲାଗୁଛି ମା। ମିକ୍ସଚର ଟିକେ ଲିଟିଲ ମତେ ଦେଇଛି। ତୋର ମିକ୍ସଚର ହେଲେ ଚାଲିଲା ସବୁ ନା, ଭାତ ଉଠିଯିବ ମିକ୍ସଚର ହେଲେ। ବର୍ଷା ଦିନିଆ କଥା। ସ୍କୁଲକୁ ସବୁ ପିଲା ତ ଏଇଖିନା ଯାଉନଥିବେ, ବର୍ଷା ହଉଛି ଯୋଉ ମା, ଯାଉନାହାନ୍ତି ନା?
ଦିଟା ଏକା ସାଙ୍ଗେ ଫଟିବ। ଦିନେ ତ ଯାଇଥିଲେ ଆମ ଗୁରୁ ମୁଣ୍ଡ ଖାଇଦେଲେ ଏକାଥରେ।
ମୁଣ୍ଡ ଖାଇଦେଲେ।
ଦେଖିଲେ ବାପା, କେତେ ଧମାକା ଦିଟା। ଫାଷ୍ଟ ଲାଷ୍ଟ ବଜା ସେମିତି ଗୋଟେ ନା ମୁଣ୍ଡ ଲାଷ୍ଟ ଦିଆ ଆଉ ପାଟି ଗଲେ ସମୟରେ ପାଟି କେତେ ହାଲା ଅଟୋଟେ।
ବର୍ଷା ଯୋଉ ପିଲା ଓଦା ହେଇଯାଉଛନ୍ତି ସ୍କୁଲକୁ, ଆଉ ସବୁ ଅଟୋରେ ଯାଉଛନ୍ତି।
ଆଉ ଅଧେ ପିଲା ଆଉଛନ୍ତି ଗାଡ଼ିରେ, ଅଧେ ପିଲା ଉପରେ।
ଅଧେ ପିଲା ଆଉଛନ୍ତି ଆଉ ଅଧେ ଘରେ ରହିଯାଉଛନ୍ତି।
ନା, ଅଧେ ପିଲା ଉପରେ ଗାଡ଼ିରେ, ଅଟୋରେ ଆସୁନାହାନ୍ତି।
ଏମିତି କିଛି ବର୍ଷାକାଳୀନ ଦୃଶ୍ୟ ଆଜିର ଅଧ୍ୟାୟରେ ଥିଲା। ଆଶା କରେ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।